ଗାଇଜ୍, ଫୁଡି ବାଇଟ୍ସ ଚ୍ୟାନେଲକୁ ସ୍ୱାଗତ। ଆମେ ଆଜି ନୂଆ ରେସିପିଟା ବନେଇବା। ତା ରେସିପି ନାଁ ହେଉଛି ଗାଜର ହଲୁଆ। ଆମେ ଗାଜର ହଲୁଆ କରିବା ପାଇଁ ନେଇଛୁ ଗାଜର ଆଉ ଅମୁଲ। ଆମେ ହେଲ୍ଦି କରିବା ପାଇଁ ନେଇଛୁ ଗୁଡ଼ ଆଉ ଏ ଯେଉଁ ଗୁଜୁରାତି ଆଉ କାଜୁ ଆଉ ଖିସମିସ୍ ଆଉ ଖୁଆ ଆଉ ଅମୁଲ। ଆଜି ଆମେ ଚୁଲିରେ ବନେଇବା। ଚାଲ, ଲେଟ୍ କରିବାନି। ଦେଖନ୍ତୁ, ଏଇନେ କରେଇ ବସେଇକି ଘିଅ ପକେଇଲୁ। ଘିଅ ବସେଇକି ଗାଜର ପକେଇବୁ। ଏଇନେ ଗାଜରକୁ ଟିକେ ମିକ୍ସ କରିଦେବା। ଗାଜରଟା ଏଇନେ ଭାଜି ହେଇଗଲା। ଏବେ କ୍ଷୀରଟା ପକେଇଦେବା। ଏବେ କ୍ଷୀର ପକେଇଦେବା। ଏବେ ଗାଜରରେ କ୍ଷୀର ପକାଇ ସାରିଲାଣି। ଏବେ ଅମୁଲ ପକେଇବା। ଏବେ ଖୁଆ ପକାହବ। ଏବେ ଗୁଜୁରାତି ଆଉ ଗୁଡ଼ ପକେଇଦେବା। ପକେଇବି, ୟାକୁ ମିଶେଇଦେବା। ଏବେ କାଜୁ ପଇଲା। କାଜୁ ପକେଇକି ଟିକେ ମିକ୍ସ କରିଦେବା। ୱାହ, କି ବଢ଼ିଆ ବାସ୍ନା!
ତମେ ବନ୍ଦ କରୁନ।
ବର୍ତ୍ତମାନ ହେଇସାରିଲାଣି। ଏବେ ବାଉଲରେ ସର୍ଭ କରିଦେବା। ଖାଇକି ଦେଖିବା କେମିତି ଲାଗୁଛି। ବଢ଼ିଆ ଲାଗୁଛି।